ଆପଣମାନଙ୍କୁ ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଦେଖନ୍ତୁ ତୁଳସୀ ଚଉରା ମୂଳ, ଦେଖନ୍ତୁ ଏଠି ଧୂପ ଲାଗୁଛି ଆପଣମାନଙ୍କୁ। ଦେଖନ୍ତୁ, ମା ବୃନ୍ଦାବତୀ ପାଖରେ ମୁଁ ବସିଛି। ତୁଳସୀ ଚଉରା ମୂଳେ ବସିଛି ମୁହିଁ, ତୁ ଭାଗ୍ୟବତୀ ଆଲୋ କଳା ତୁଳସୀ। କଳା ଚାନ୍ଦ ହସି ତତେ ମଥାରେ ଖୋସି, ଖିଭାର ପଦୁମ ଫୁଲ।
ସାଙ୍ଗମାନେ, ଏବେ ଧୂପ ଦେଇକି ପଳେଇ ଆସିଲି। ଆଜି ଯେତିକି ପବନ ଆଉ ବର୍ଷା ହେଇଛି, ତ ଆଜି ବି ଲାଇନ୍ ଆସିବାଟା ଅସମ୍ଭବ କଥା। ଦେଖାଯାଉ କ'ଣ ହେଉଛି, ଲାଇନ୍ ଆସୁଛି କି ନାହିଁ ଦେଖାଯାଉ ଆଗକୁ। ଆପଣମାନେ ସେମିତି ଟିକେ ଆଗକୁ ଆଗକୁ ଦେଖି ଚାଲନ୍ତୁ। ଟର୍ଚ୍ଚ ମାନେ ଭିଡ଼ିଓ ବନାଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଏବେ ବର୍ଷା ପବନ ପୁଣି ଉଠି ଆସିଲା। ଟାଇମ୍ ବର୍ତ୍ତମାନ 5ଟା। ତ ଆପଣମାନେ ଦେଖିପାରୁଥିବେ, ଆଗ କ୍ୟାମେରା ଦେଖନ୍ତୁ କେମିତି ପବନ ଧୀରେ ଧୀରେ ବୋହିଲାଣି। ତ ବର୍ଷା ହେବାର ବି ସମ୍ଭାବନା ରହିଛି। ତ ଆପଣମାନେ ଦେଖିପାରୁଥିବେ ଘୁଡ଼ଘୁଡ଼ କରୁଛି। ମୁଇଁ ମୋବାଇଲ ଆଣିକି ଫ୍ଲାଏ ମୋଡ଼ କରିକି ମାନେ ଭିଡ଼ିଓ ବନାଉଛି। ଆପଣମାନେ ଦେଖିପାରୁଥିବେ, ଧୀରେ ଧୀରେ ପବନ ଆସିଲା, କହିବାରେ ଲାଗିଲାଣି। ତ ଆଜି କିବାରେ? ଆଜି ହେଉଛି ବୁଧବାର ସାଙ୍ଗମାନେ, ବୁଧବାର 5ଟା 5:30 ଟାଇମ୍ ଭିତରକୁ ହେଇଛି। ତ ଏ ଭିଡ଼ିଓଟା କାଲି ପଡ଼ିପାରେ, ନହେଲେ ଶୁକ୍ରବାର। ଯେଉଁଦିନର ଭିଡ଼ିଓ ସେଇଦିନ ପଡ଼ୁନି, ତାପରେ 2 ଦିନ 3 ଦିନ ରହିକି ଭିଡ଼ିଓ ପଡ଼ିଯାଉଛି। ତ ଦେଖିପାରୁଥିବେ ଆପଣମାନେ, ବର୍ଷାଟା ହୁଅନ୍ତା କି ପବନ ଆଉ ଏ ଚଡ଼କ ନ ମାରନ୍ତା କି କିଛି ଅସୁବିଧା ନାହିଁ। ଏଇ ପବନଟା ଯୋଉ ହେଉଛି, ସେଥିପାଇଁ ଭୟ, ବହୁତ ଭୟ ଲାଗୁଛି। କାହାର ପବନ ଆଉ ଚଡ଼କକୁ ତ ସମସ୍ତଙ୍କର ଭୟ, ଆଉ କାହାର ବା ଭୟ ନାହିଁ? ସମସ୍ତଙ୍କର ସାଙ୍ଗମାନେ ଭୟ ଚଡ଼କ ଆଉ ପବନକୁ। ଦେଖନ୍ତୁ କେମିତି ଧୀରେ ଧୀରେ ପବନ ବହୁଛି। ଦେଖାଯାଉ କ'ଣ ହେଉଛି ଆଗକୁ।
ସେ ମାନେ ଜୋରରେ ପବନ ଦିନ ଭାଇ ଥିଲେ ଯେ ଆଦୃଷ୍ଟାକୁ ଧରି ଦେଇଥିଲେ ଆଜି କିନ୍ତୁ। ହେ ପ୍ରଭୁ, ରକ୍ଷା କର, ରକ୍ଷା କର, ହେ ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାନେ ଦେଖନ୍ତୁ, ଟାଇମ୍ ଆସିକି 6:30 ହେଲାଣି। ଏବେ ଧୂପ ଦେବି। ତ ଘଡ଼ଘଡ଼ି ଚଡ଼ଚଡ଼ି ତ ବନ୍ଦ ହୋଇଯାଇଛି, ପବନ ବି ବନ୍ଦ ହୋଇଯାଇଛି। କାରଣ ଆପଣମାନେ ଦେଖିପାରୁଥିବେ ବର୍ଷାଟା କେମିତି, ମାନେ ପାଣିଟା ଆମର ଏଠି ଅଛି। ଦେଖନ୍ତୁ, ଦେଖନ୍ତୁ ପାଣିଟା ଆପଣମାନେ ଦେଖିପାରୁଥିବେ। କାରଣ ଧୂପ ଦେବି ନା, ସେଥିପାଇଁ ଏଇଟା ଟର୍ଚ୍ଚଟା ମାରିଛି। ଧୂପ ଦେବା ଟାଇମ୍ ହେଇଗଲାଣି। ବର୍ଷା ତ ଧୋଇ ଧୁଆ ହେଇକି ଏବେ ବଦଳି ଦେଇଛି। ବଦଳି ଦେଇକି ଧୂପ ଦେଇ ସାରି ଆପଣମାନଙ୍କ ସହିତ କଥା ହେଉଛି, ହେଲା ନା?
ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା। ମୁଁ ସୁରେଖା ଆସିଗଲି ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ତ ଆଶା କରୁଛି ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ମୁଁ ମଧ୍ୟ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଅଛି, ଖୁସିରେ ଅଛି, ସୁସ୍ଥ ଅଛି। ଚାଲନ୍ତୁ, ଆଜିର ସକାଳର ବ୍ଲଗ୍ଟିକୁ ଏବେ ଆରମ୍ଭ କରିବା। ସାଙ୍ଗମାନେ, ମୁଁ ଆପଣମାନଙ୍କୁ କାଲି ବ୍ଲଗ୍ରେ ଦେଇଥିଲି, ତ ଆସନ୍ତୁ ଦେଖିଯିବା ମୋ ନାତୁଣୀର ନାଚ। ସାଙ୍ଗମାନେ, ମୋ ନାତୁଣୀ ନାଚ ଆପଣମାନେ ଦେଖିଲେ କି ନାହିଁ? ଭଲ ସାଙ୍ଗମାନେ, ଆମ ଗାଁ ପିଲାମାନେ, ମୋ କ୍ଲାସମେଟ୍ ପିଲାମାନେ ବି ନାଚୁଥିଲେ, ମୋ ନାତୁଣୀ ବି ନାଚୁଥିଲା, ହେଲା ନାଇଁ? ମୋ ଝିଆରୀର ଝିଅ ହେଲା। ତ ଆଉ କାରଣ କପିରାଇଟ୍ ଆସିଯାଉଛି ନା, କପିରାଇଟ୍ ଯେହେତୁ ଆସୁଛି, ସେଥିପାଇଁ ମୁଇଁ ଅଫ୍ କରିଦେଇଥିଲି ତ ସାଉଣ୍ଡଟା। ତ ଯେକୌଣସି ମାନେ ବାହାଘର ଫଙ୍କସନ୍, ପୂଜା ପର୍ବ ଯାହା ବି ଗଲେନି କି ସାଙ୍ଗମାନେ, ଯେଉଁଠି ମାଇକ୍ ବାଜୁଛି, ମୋ ବ୍ଲଗ୍ରେ ତ କପିରାଇଟ୍ ଆସୁଯାଇଛି, ସେଥିଲାଗିକା ମୁଁ ଅଫ୍ କରିଦେଉଛି। ତ ମୋ କ୍ଲାସମେଟ୍ ପିଲାମାନେ ସବୁ ବି ନାଚୁଥିଲେ। ମୋ ଝିଆରୀର ତା ଝିଅ ନାତୁଣୀ, ସେ ବି ନାଚ କରୁଥିଲା। ମାନେ ପରୀକ୍ଷା ସରିଲେ।
ପରୀକ୍ଷା ଛୁଟିରେ ଇଏ ନାଚ କରୁଥିଲେ, ହେଲା କି ନାହିଁ, ଆମ ଗାଁରେ, ହେଲା କି ନାହିଁ। ମୁଁ ଆମ ଗାଁକୁ ଯାଇଥିଲି, ଆପଣମାନଙ୍କୁ ବ୍ଲଗ୍ରେ ଆଗ ପୂର୍ବ ବ୍ଲଗ୍ରେ ବି ଦେଇଛି। ତ ଟୋଲ ଖଜୁରୀ ସଜ ଯେଉଁଦିନ ଖିଆଗଲା, 25 ତାରିଖ ଦିନ ଯାଇଥିଲି। ତ ସେଇଦିନ ତ ନାଚ ହେଲା, ନାଚ ଦେଖିଲୁ, ପୁଣି ସକାଳୁ ଭୋରୁ ଭୋରୁ ପଳେଇ ଆସିଲୁ। ସେ ବ୍ଲଗ୍ ଦେଇ ସାରିଛି। ତ ଆମ କ୍ଲାସମେଟ୍ ପିଲାମାନେ ସବୁ ବି ନାଚ କରୁଥିଲେ। ତ ଯାହା ହଉ, କେଉଁ ଅପେରା ପାର୍ଟି ବି ମାନେ ପାରିବେନି, ଯେଉଁ ଆମ ଗାଁ ଡ୍ରାମା ଆଉ ଅପେରା ପାର୍ଟି ତ ଏତେ ସମାନ ହେବନି, କିନ୍ତୁ ଡ୍ୟାନ୍ସ ବହୁତ ଭଲ ଭାବରେ ପିଲାମାନେ ସବୁ କରୁଥିଲେ, ଛୋଟ ଛୋଟ ପିଲାମାନେ, ତାପରେ ବଡ଼ ବଡ଼ମାନେ ସବୁ ଏମିତି କରୁଥିଲେ। ତାପରେ ଯାହା ହଉ, ତ ବର୍ଷକୁ ଥରେ ତ ଆମ ଗାଁରେ ଯାହା ଗୋଟେ ଫଙ୍କସନ୍ ହେଇପାରୁଛି, ନିଜ ମାନେ ଛୋଟ ଛୋଟ କଳାକାରମାନେ, ଶିଶୁମାନେ ଆଉ ବଡ଼ କଳାକାରମାନେ ତ ଯାହା ବି ହଉ ଗୋଟେ ଶିଖିକି କରିପାରୁଛନ୍ତି, ତ ଏଇଟା ହେଉଛି ବଡ଼ କଥା, ହେଲା କି ନାହିଁ? ତ ଯାହା ହଉ, ଭଲ ଭାବରେ ବି ମାନେ ଶିଖିକି ଭଲ ଭାବରେ କେଉଁଠି ତାଙ୍କର ମାନେ ଛନ୍ଦି ଛୁନ୍ଦା କିଛି ହେଇନି, ଭୁଲ ଟୁଲ ବି ହେଇନି, ପୁରା କ୍ଲିଅର୍ ମାନେ, ହେଲା କି ନାହିଁ? ତ ମୁଁ ଯାହା ଯେତିକି ଭିଡ଼ିଓ କରିକି ବନେଇକି ଆପଣମାନଙ୍କୁ ସେୟାର କରିଛି, ତ ମୋତେ ବହୁତ ଭଲ ଲାଗିଲା। କିନ୍ତୁ ସକାଳ ପାହିଲା ଯାକେ, ରାତି 4ଟା ଯାକେ ଦେଖିଲି, 4:30 ଯାକେ। ଖାଲି ଲାଷ୍ଟ ସିନ୍ଟା ଥିଲା, ଖାଲି କାଢ଼େ ଭେଟ ଭାଟ ହେବା, ଭିଲିଆନଟା ମରିଯିବ, ତ ହେଇଟା ସିନ୍ଟା ଖାଲି ଲାଷ୍ଟ ଥିଲା। ତ ହେଇଠୁ ମୁଁ ପଳେଇ ଆସିଲି, ହେଲା କି ନାହିଁ? ତ ଭୋରୁ ଭୋରୁ ଆସିଲେ ଭାଇ ପୁଣି 6ଟାରେ ଡ୍ୟୁଟି ଯିବେ ନା, ତ ଆସିଲି ହେରି। ଆଉ ତ ଯାହା ହଉ, ଇଏ ହେଉଛି ବଡ଼ କଥା। ନାତୁଣୀ ଆମର ବଢ଼ିଆ ନାଚୁଛି ସାଙ୍ଗମାନେ। ଆଉ ଆପଣମାନଙ୍କୁ ତ ବ୍ଲଗ୍ ଦେଇଛି। ତ ଦେଖାଯାଉ, ଆର ବର୍ଷ ବଞ୍ଚିଥିଲେ ପୁଣି ମୋ ନାତୁଣୀର ନାଚୁଣୀ ବାହାସାଗର ହେଇସାରିବନି କି ନ ସାରିବ କହିହେବନି। ତ ଏମିତିକା କଥା। ହଉ, ଏନେ ଯେହେତୁ ଛୋଟ ଅଛି, ତ ତାର ବି ଆଗ୍ରହ ଅଛି, ରିଲ୍ସ ଫିଲ୍ସ ବି କରୁଛି, ଇନଷ୍ଟାରେ ରିଲ୍ସ ବି କରୁଛି। ତ ଆପଣମାନେ ମୋ ନାତୁଣୀ କିଛି ଦେଖି କହିଦେଉଛି ଆପଣମାନେ, ମୋ ନାତୁଣୀ ହେଉଛି ଚଷମା ଲଗେଇଥିଲା, ମୋଟା ମୋଟା ହେଇକି ଡେଙ୍ଗା ହେଇକି, ସେ ମୋ ନାତୁଣୀ, ହେଲା କି ନାହିଁ? ତା ନାମ ମନୀଷା, ମନି ଡାକୁଛନ୍ତି, ମନି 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 ମନି, ମନାଲି ମନାଲି। ତ ଏମିତିକା ସାଙ୍ଗମାନେ। ତ ହଉ, ଆପଣମାନେ ସେମିତି ଆଗକୁ ଆଗକୁ ବ୍ଲଗ୍ଟି ଦେଖି ଚାଲନ୍ତୁ। ତ ସକାଳର ଟିକେ ଆପଣମାନଙ୍କୁ ଦୃଶ୍ୟ ଦେଖାଇ ଦେଉଛି। ଟିକେ ମେଘୁଆ ମେଘୁଆ ହେଇଛି, ତ ମେଘୁଆ ହେଇଛି, ପୁଣି ଖରା କାଢ଼ ଚଡ଼ଚଡ଼ିଆ ଯେ ଆଉ ଗୁଳୁଗୁଳିରେ ମଣିଷ ପୁରା ଅସମ୍ଭାଳ ହେଇଯିବେ। ଦେଖନ୍ତୁ, ଓ ଏମିତିଆ ପାଗ ତ ହେଇ ସକାଳ ଟାଇମ୍ଟା ଟିକେ ଗୋଟେ ଘଣ୍ଟେ ଦେଢ଼ ଘଣ୍ଟା ଏମିତିଆ ପାଗ କରୁଛି, ତାପରେ ହଟୁ କିରା ହେଉଛି କି ପୁଣି ଖରା ହେଉଛି, ହେଲା କି ନାହିଁ? ଏମିତିଆ ପାଗ, ଆଉ କିରା କରିବା ସାଙ୍ଗମାନେ? ଗୁଳୁଗୁଳିରେ ତ ବହୁତ ହନ୍ତସନ୍ତ ଆମେ ହେଉଛୁ, ଆଉ କିରା କରିବୁ? ଏଇଟା ଭାତ ମୋର ବସିଛି, ଭାତ ଫୁଟୁଛି ବର୍ତ୍ତମାନ, ଦେଖନ୍ତୁ। ଆଉ କିରା କରିବୁ ଗୁଳୁଗୁଳିରେ? ଆଉ ଘିମିରି କାର ସାଙ୍ଗମାନେ, କାର ଯେଉଁ କିରା କି କାର ଘିମିରି ଘୁମୁରା ହେଇନି, ବଡ଼ ଯୋଡ଼େ ଧାର ନେଇଥିବ ହେଲେ ଘିମିରି, ହେଲା କି ନାହିଁ? ଏତେ ମାନେ ଗୁଳୁଗୁଳିରେ ଏତେ ଖରାରେ ରହିଯାଉଛି କି ସାଙ୍ଗମାନେ? ତ ଆଉ କିରା କରିବା? ଲାଇନ୍ ତ ଆପଣମାନେ ଜାଣୁଥିବେ, ଏତେ ମାନେ ଲାଇନ୍ କଟୁଛି, ଆପଣମାନେ କହିଲେ ବି ବିଶ୍ୱାସ କରିବେନି। ଦିନର 100 ଥର କ'ଣ ଲାଇନ୍ ଯାଉଛି ଆଉଛି, ହେଇନି ଆସୁଛି ଯାଉଛି ଆସୁଛି ଯାଉଛି ଲାଇନ୍, ହେଲା କି ନାହିଁ? ରାତି ଯାକେ ହିଁ ହଇରାଣ କରୁଛି। ଆମେ ସାଙ୍ଗମାନେ କେବେ ଏଇ ଆମେ ବାହାରେ, ଏଇ ବାହାରେ ଏଇ ଜାଗାରେ ଏଇଠି ଖଟ ପକେଇ, ହେଲା କି ନାହିଁ? ଏତେ ଗରମରେ ତ ଘିମିରି ଉଠି ଯାଉଛି। ଏଇ ବାରନ୍ଦାରେ ତ ଶୋଇଲେ ଆହୁରି ଜୀବନ ଚାଲିଯିବ, ହେଲା କି ନାହିଁ? ନିଶ୍ୱାସ ଯେମିତି ବନ୍ଦ ହେଇଗଲା ଭଳିଆ ଲାଗୁଛି। ଆଉ କିରା କରିବା ସାଙ୍ଗମାନେ? ଏ ଗୁଳୁଗୁଳି ତ ଆମେ ହନ୍ତସନ୍ତ, ତାଳଚେରିଆ ଅନୁଗୁଳିଆ ସବୁ ହନ୍ତସନ୍ତ, ଆଉ କିରା କରିବା? ସବୁଆଡ଼େ ତ ଖରାଟା ହେଉଛି, ଆଉ ତାଳଚେରରେ ଟିକେ ଆହୁରି ଯେଉଁ ମାଇନିସଟା ବେଶୀ ଟାଣଗିରି ହେଉଛି, ହେଲା କି ନାହିଁ? ଗରମ ଗୁଳୁଗୁଳି।
ମୋର ପଖାଳ ଭାତକୁ ଚିଙ୍ଗୁଡ଼ି ମାଛ ଭଜା ଦେଖନ୍ତୁ।
ଚୁମ୍ପା ଚୁମ୍ପା, ଭାତ ଖାଇବ? ଭାତ ଖାଇବୁ? ଭାତ ଖାଇବୁ? ମିଟୁ ଭାତ ଖାଇବ, ମିଟୁ ଭାତ ଖାଇବ, ମିଟୁ ଭାତ ଖାଇବ, ମିଟୁ ଭାତ ଖାଇବ।
ମାନେ ଆଜିର ବ୍ଲଗ୍ଟି ଯଦି ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଲାଗିଛି, ଆପଣମାନେ ନିଶ୍ଚିନ୍ତ ଭାବରେ ପ୍ରଥମ ଶେଷ ଦେଖନ୍ତୁ, ବହୁତ ମାତ୍ରାରେ ବଡ଼ ଭଣ୍ଡାକୁ ସପୋର୍ଟ କରନ୍ତୁ। ଆଉ ଆଗରୁ ଯେମିତି ସମସ୍ତେ ମୋତେ ଭଲ ପାଇବା ସପୋର୍ଟ ଦେଉଥିଲେ, ସେମିତି ମୋତେ ଭଲ ପାଇବା ସପୋର୍ଟ ଟିକେ ବହୁତ ମାତ୍ରାରେ କରନ୍ତୁ। ଆଉ ଭାଇ ଭଉଣୀମାନଙ୍କୁ, ଭାଇ ଭଉଣୀମାନେ ସବସ୍କ୍ରାଇବ୍ କରିଦେଉଛନ୍ତି, ଅନସବସ୍କ୍ରାଇବ୍ କରିଦେଉଛନ୍ତି, ସେମିତି ହଉ, ତୁମମାନଙ୍କର ଇଚ୍ଛା ଯଦି ଅଛି ଦେଖିବନି, ଦେଖନି, କିରା ହେଇଯାଉଛି। ଆଉ ଯଦି ମନ ହେଉଛି ଯଦି ଦେଖ, ନ ମନ ହେଉଛି ଯଦି ନାହିଁ, କିଛି ଆମେ କହିବୁନି, ତୁମକୁ ବାଧ୍ୟତାମୂଳକ କରିବୁନି ନା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖ ବୋଲି। ଆପଣମାନଙ୍କର ଇଚ୍ଛା, ଆପଣମାନଙ୍କର ମନ, ନାଇଁ କି ସାଙ୍ଗମାନେ? ତ ହଉ, ଆଉ ବଡ଼ ଭଣ୍ଡା ଏତେ କରି ପରିଶ୍ରମ କରୁଛି, ଟିକିଏ ଯଦି ସପୋର୍ଟ କରିଦେଲେ ବଡ଼ ଭଣ୍ଡା ଆଗକୁ ଯିବ। ତ ଆପଣମାନେ ବି ସମସ୍ତଙ୍କୁ ସମସ୍ତେ ସପୋର୍ଟ କରୁଛନ୍ତି, ମୋତେ କରିଦେଲେ କିରା ଅସୁବିଧାଟା? ହଉ, ଆପଣମାନଙ୍କର ମନ ଇଚ୍ଛା ଯାହା ଯାହା, ଆପଣମାନେ ଯାହା ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ଭଲ ଲାଗୁଛି, ତା ଭିଡ଼ିଓ ଦେଖନ୍ତୁ, କିଛି କଥା ନାହିଁ। ଆମେ ବି ସାଙ୍ଗମାନେ ଖୁସି ଅଛୁ। ହଉ, ଆପଣମାନଙ୍କୁ ଆଉ କଥା କହିଦେଲେ ବହୁତ କଥା ମୁଁ କହିଦେବି, ହେଲା। ହଉ, ଆପଣମାନେ ପ୍ରଥମରୁ ଶେଷ ଦେଖନ୍ତୁ। ଭିଡ଼ିଓ ଭଲ ଲାଗେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଆଉ କମେଣ୍ଟ ମଧ୍ୟ କରନ୍ତୁ। ଆପଣମାନଙ୍କୁ ମୋର ନମସ୍କାର ରଖୁଛି। ଆଉ ଗୋଟେ ନୂଆ ବ୍ଲଗ୍ ଦେଖା ହେବ। Bye bye.